ନମସ୍କାର। ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଏହି ସାବାଥ ସ୍କୁଲ ପାଠକୁ ସ୍ୱାଗତ କରୁଅଛୁ। ପୁଣି ଆଜିର ପାଠ ରହିଛି ଅବ୍ରାହମଙ୍କ ସହିତ ଚୁକ୍ତି। ଆସନ୍ତୁ, ଏ ପାଠକୁ ଆଲୋଚନା କରିବା ପୂର୍ବରୁ ଆମେମାନେ ପ୍ରାର୍ଥନା କରିବା। ଦୟାମୟ ସ୍ୱସ୍ଥ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜି ଏହି ସପ୍ତାହର ପାଠ ଆମମାନଙ୍କୁ ପଢ଼ିବା ପାଇଁ, ଶୁଣିବା ପାଇଁ ସମର୍ଥ ହେଇଅଛ। ଅନୁଗ୍ରହ କର ପିତା, ତୁମ ପବିତ୍ର ଆତ୍ମାରେ ଶ୍ରୋତା ବକ୍ତା ଯେତେ ଜଣ ଶୁଣୁଅଛନ୍ତି, ସମସ୍ତଙ୍କୁ ପରିଚାଳିତ କର ଆଉ ତୁମର ବାକ୍ୟର ଗଭୀରତା ବୁଝିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଆମ୍ଭେମାନେ ପାପୀ ଅଟୁ, ପାପ ଅପରାଧ ସବୁ ଦୟାକରି କ୍ଷମା କର। ଯୀଶୁ ପ୍ରଭୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜିର ସ୍ମରଣୀୟ ପଦ ହେଉଛି ଆଦି ପୁସ୍ତକ 15 ଅଧ୍ୟାୟ ତାର 2 ପଦ। ଆପଣମାନେ ବାଇବେଲରୁ ପାଇପାରିବେ, ଆଦି ପୁସ୍ତକ 15 ତାର 2 ପଦ। ଦେଖିବା କ'ଣ ଲେଖା ଅଛି। ତହିଁରେ ଅବ୍ରାହମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମେ ମୋତେ କ'ଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି, ପୁଣି ଦମେଶକୀୟ ଏଲିଏଜର ମୋ ଗୃହର ଧନାଧିକାରୀ ଅଟେ। ଆସନ୍ତୁ ଆଲୋଚନା କରିବା ଆମ୍ଭେମାନେ ଯେ ଅବ୍ରାହମ ଯିଏକି ଜଣେ ବିଶ୍ୱାସର ପିତା ବୋଲି କୁହାଯାଏ, ପରମେଶ୍ୱର ତାହାକୁ କି ପ୍ରକାର ଭାବରେ ମନୋନୀତ କରିଅଛନ୍ତି, ତାକୁ କି ପ୍ରକାର ଭାବରେ ଆହ୍ୱାନ କଲେ ତାଙ୍କର କାର୍ଯ୍ୟ କରିବା ପାଇଁ, ସେ ବିଷୟରେ ଆମେମାନେ ଏହି ପାଠରେ ପଢ଼ୁଅଛୁ। ପରମେଶ୍ୱର କି ପ୍ରକାର ଭାବରେ ତାହାଙ୍କୁ ଚୁକ୍ତି କରିଥିଲେ ଏବଂ ଆଶୀର୍ବାଦ କରିଥିଲେ, ସେ ବିଷୟରେ ଦେଖିବା। ଏ ଜେନେସିସ୍ ବା ଆଦି ପୁସ୍ତକ 15 ଅଧ୍ୟାୟରେ ଲେଖା ଅଛି ଯେ ପରମେଶ୍ୱର ଅବ୍ରାହମ ସହିତ ଗୋଟିଏ ଚୁକ୍ତି ବା ଏଗ୍ରିମେଣ୍ଟ ତିଆରି କରୁଅଛନ୍ତି। ପ୍ରଥମ ବିଷୟ ହେଲା ଯେ ଅବ୍ରାହମ ଜଣେ ମନୁଷ୍ୟ ଥିଲେ, ମାନବ ଥିଲେ ଏବଂ ସବୁଠୁ ପ୍ରଥମରେ ପରମେଶ୍ୱର ନୋହାଙ୍କ ସହିତ ମଧ୍ୟ ଚୁକ୍ତି। ଆଦି ପୁସ୍ତକ 15ର 4 ପଦରେ କୁହାଯାଏ, ସେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେ ବ୍ୟକ୍ତି ତୁମର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯିଏ ତୁମ ଔରସରେ ଜାତ ହେବ, ସେ ତୁମର ଉତ୍ତରାଧିକାରୀ ହେବ। ଏଠି ଆମେ ଦେଖୁଛୁ, ଅବ୍ରାହମଙ୍କ ଜୀବନ ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ଗୋଟିଏ ବିଶ୍ୱାସରେ ବଞ୍ଚିବା ପାଇଁ ସାହାଯ୍ୟ କରିଅଛନ୍ତି। କେଉଁ ପ୍ରକାର ଭାବରେ ଆମେ ବିଶ୍ୱାସରେ ଆମେ ବଞ୍ଚିବା? ଅବ୍ରାହମ ବହୁତ ଚିନ୍ତିତ ଥିଲେ ଆଉ କାରଣ ତାଙ୍କର କୌଣସି ସନ୍ତାନ ନଥିଲା। କିନ୍ତୁ ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ପ୍ରତିଜ୍ଞା କରୁଛନ୍ତି ଯେ ତୁମର ଗୋଟିଏ ସନ୍ତାନ ହେବ ଆଉ ସେ ସେଥିରୁ ତାଙ୍କର ଔରସରୁ ତାଙ୍କର ବଂଶକୁ ତାଙ୍କୁ ଆଶୀର୍ବାଦ କରିବେ। ଅବ୍ରାହମ ବିଶ୍ୱାସ କରିଥିଲେ ଈଶ୍ୱରଙ୍କର ସେ ପ୍ରତିଜ୍ଞା ନିଶ୍ଚୟ ପୂରଣ ହେବ ବୋଲି। ଆଉ ସେ ବୁଝିପାରିଥିଲେ ଯେ ପରମେଶ୍ୱର ତାଙ୍କର ପ୍ରତିଜ୍ଞାକୁ ତାଙ୍କର ଜୀବନ ଦ୍ୱାରା ସଫଳ କରିବେ। ଆଉ ଆମେ ଯାହା ଦେଖିଲୁ, ତାଙ୍କର ତ କୌଣସି ସନ୍ତାନ ନାହିଁ, ହେଲେ ଅବ୍ରାହମ ସବୁବେଳେ ସନ୍ଦେହ କରୁଥିଲେ, ମୋର ତ ସନ୍ତାନ ନାହିଁ, କେମିତି ପରମେଶ୍ୱର ତାହା ସଫଳ କରିବେ? କିନ୍ତୁ ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି ଅବ୍ରାହମକୁ ଯେ ତାଙ୍କର ପୁତ୍ର ଦ୍ୱାରା ସେ ତାଙ୍କର ବଂଶ ଆଶୀର୍ବାଦ ପାଇପାରିବ। କିନ୍ତୁ ଆମେ ଦେଖୁଛୁ ଏଇ କାହାଣୀରେ ଯେ ଅବ୍ରାହମକୁ ପରମେଶ୍ୱର ତାଙ୍କର ବଂଶକୁ ବଞ୍ଚାଉଛନ୍ତି ଆଉ ପରମେଶ୍ୱର ଅବ୍ରାହମଙ୍କର ଔରସରୁ ଜାତ ସନ୍ତାନକୁ ମାନେ ତ୍ୟାଗ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ସେ ଯେତେବେଳେ ପୁଅକୁ ସାକ୍ରିଫାଇସ୍ କରିବା ପାଇଁ ନେଇଥିଲେ, ସେଠାରେ ଗୋଟେ ପଶୁ ପରମେଶ୍ୱର ତାକୁ ଉପହାର ଦେଉଛନ୍ତି। ତାହାର ଅର୍ଥ ହେଉଛି ଯୀଶୁ ପ୍ରଭୁ ନିଜେ ତାଙ୍କର ପୁତ୍ରକୁ ସେ ଆମ ସମସ୍ତଙ୍କର ପାପ ସକାଶେ ସେ କ୍ରୁଶବିଦ୍ଧ ହେବା ପାଇଁ ପ୍ରସ୍ତୁତ ଥିଲେ। କାରଣ ଭବିଷ୍ୟତରେ ଯୀଶୁ ପ୍ରଭୁ ନିଶ୍ଚୟ ଆମମାନଙ୍କର ପାପ ସକାଶେ ସେ ମୃତ୍ୟୁବରଣ କରିବ ବୋଲି ସେ ପଶୁକୁ ତାହା ବୁଝାଏ। ଏବଂ ସେ ପଶୁକୁ ବଧ କଲା ପରେ ଯେଉଁ ଚଢ଼େଇମାନେ ଆସିକରି ଖାଇଥିଲେ, ସେ ଚଢ଼େଇ ଆଜିର ପାଠରେ ଆମେ ଦେଖୁଛୁ ଅବ୍ରାହମଙ୍କର ସନ୍ଦେହ ରହିଥିଲା। ଏ ପାଠରେ ଅବ୍ରାହମ ଆଉ ହାଗାର ବିଷୟରେ କୁହାଯାଉଛି, ଯାହା ଲେଖା ଅଛି ଆଦି ପୁସ୍ତକ 16 ଅଧ୍ୟାୟରେ। କାହିଁକି ଅବ୍ରାହମ ହାଗାରକୁ ବାଛିଥିଲେ ସନ୍ତାନ କରିବା ପାଇଁ? ଏବଂ ପରମେଶ୍ୱର ତ ପ୍ରତିଜ୍ଞା କରିଥିଲେ ଯେ ତୁମର ଗୋଟିଏ ସନ୍ତାନ ହେବ ବୋଲି। ଏଠାରେ ଯଦି ଆମେ ପାର୍ଥକ୍ୟ ଦେଖିବା, ସାରା ଆଉ ହାଗାର ମଧ୍ୟରେ ଦୁଇଟି ଭାଗରେ ତାଙ୍କର ବିଶ୍ୱାସକୁ ଦର୍ଶାଉଛି। ହାଗାର ଆଉ ସାରା ମଧ୍ୟରେ ପରମେଶ୍ୱର ତ ଅବ୍ରାହମକୁ କହିଥିଲେ ତୁମର ଗୋଟିଏ ସନ୍ତାନ ହେବ ବୋଲି। କିଛି ବର୍ଷ ପରେ ଅବ୍ରାହମଙ୍କର ସନ୍ତାନ ହେଇନଥିଲା। ସେଠାରେ ଅବ୍ରାହମ ସନ୍ଦେହ କରିଥିଲେ, ପରମେଶ୍ୱର ଯାହା ଚୁକ୍ତି କରିଅଛନ୍ତି କ'ଣ ସତରେ ହେବ? ତାପରେ ସାରା ଅପେକ୍ଷା କରି କରି ତାଙ୍କର ସନ୍ଦେହ ହେଲା। ତାପରେ ସେ ଆଣିକି ହାଗାରକୁ ଦେଇଥିଲେ ଅବ୍ରାହମ ସହିତ ଯେ ତାଙ୍କ ଦ୍ୱାରା ସେ ଗୋଟିଏ ସନ୍ତାନ ପାଇବେ। ହାଗାର ଜଣେ ସାରାଙ୍କର ଜଣେ ଦାସୀ ଥିଲା। ତାପରେ ଏଇ ପ୍ରଥାଟା ପ୍ରାୟ ଆମମାନଙ୍କର ପୂର୍ବ ଦେଶରେ ଯଦି ଦେଖିବା, ଏ ପ୍ରଥାଟା ରହିଥିଲା। ଠିକ୍ ସେଇ ପ୍ରଥା ଅନୁସାରେ ସେମାନେ ତା କରିଥିଲେ ଯେ ଯାହାର ସନ୍ତାନ ନାହିଁ, ସେମାନେ ଦାସ ଦାସୀଙ୍କ ଠାରୁ ସେମାନେ ସନ୍ତାନ ଗ୍ରହଣ କରୁଥିଲେ। ଏଇ କାହାଣୀରୁ ଆମେ ଦେଖୁଛୁ ସାରା ଆଉ ଅବ୍ରାହମଙ୍କ ବିଷୟରେ। ଆଦମ ହବା ମଧ୍ୟ ଏଦନ ଉଦ୍ୟାନ ବଗିଚାରେ ଯେତେବେଳେ ରହିଥିଲେ, ସେଇ ଅବ୍ରାହମ ସାରାଙ୍କର କାହାଣୀ ପୁଣି ଆଦମ ଆଉ ହବାଙ୍କର କାହାଣୀ, ଆମେ ଦୁଇଟା ବିଷୟ ଶିଖୁଅଛୁ ଯେ ସାରା ଆଉ ହବା ସେମାନେ ଏଇ କାହାଣୀଟାକୁ ଆଗକୁ ନେଉଛନ୍ତି। ପୁଣି ଅବ୍ରାହମ ଆଉ ଆଦମ ସେମାନେ ପତ୍ନୀଙ୍କର କଥାକୁ ସେମାନେ ଶୁଣୁଛନ୍ତି, ଅର୍ଥାତ୍ ତାଙ୍କର ପତ୍ନୀଙ୍କ କଥାକୁ ସେମାନେ ଦ୍ୱାରା ସେମାନେ ବିଶ୍ୱାସ କରୁଛନ୍ତି। ତେଣୁକରି ଏ ଦୁଇଟି କାହାଣୀରେ ପାର୍ଥକ୍ୟ ରହିଅଛି ବିଶ୍ୱାସ ଉପରେ। ଆଉ କ'ଣ ଦେଖୁଛୁ ନା ପରମେଶ୍ୱର, ଆସନ୍ତୁ ଆମେ ଦେଖିବା ଆଦି ପୁସ୍ତକ 17ର 7 ପଦରେ ଲେଖାଯାଏ, ଆମେ ତୁମ ସହିତ ଓ ତୁମ ଭବିଷ୍ୟତ ବଂଶର ସହିତ ଯେଉଁ ନିୟମ ସ୍ଥିର କଲୁ ଓ ତାହା ଅନନ୍ତ କାଳ ସ୍ଥାୟୀ ହେବ, ତହିଁରେ ଆମେ ତୁମର ଓ ତୁମ ଭବିଷ୍ୟତ ବଂଶର ପରମେଶ୍ୱର ହେବ। ଏଠାରେ ପରମେଶ୍ୱର ଚୁକ୍ତି କରିଅଛନ୍ତି। ଏହି ଚୁକ୍ତି କାହା ଦ୍ୱାରା, ମାନେ ଈଶ୍ୱରଙ୍କର ଏବଂ ତାଙ୍କର ଲୋକମାନଙ୍କ ମଧ୍ୟରେ ଚୁକ୍ତି କରିଥିଲେ। ଆଉ ଏ ଚୁକ୍ତିର ପ୍ରମାଣ କ'ଣ, ସେ ବିଷୟରେ ଆମେ ଦେଖିବା। ପରମେଶ୍ୱର ଯେଉଁ ସତ୍ୟତା ଦେଇଥିଲେ ବାଇବଲରେ, ସେ ପ୍ରମାଣ ହେଉଛି ଅବ୍ରାହମଙ୍କର ସନ୍ଦେହକୁ ଦୂର କରିବା ପାଇଁ ବା ଅଲଗା କରିବା ପାଇଁ ପରମେଶ୍ୱର କେତେ ଦିନ ଶାନ୍ତ ରହିଯାଇଥିଲେ ଏବଂ ଶେଷରେ ଅବ୍ରାହମକୁ ସବୁଠୁ ପ୍ରଥମରେ ତାଙ୍କର ସନ୍ତାନ ଜାତ ହେଉଛି। ଆଉ ସନ୍ତାନ ହେଲା ପରେ ନିୟମ ଅନୁସାରେ ପରମେଶ୍ୱର ତାହାଙ୍କୁ କହିଲେ, ତୁମେ ନିଜର ସନ୍ତାନର ପୁରୁଷର ଅଗ୍ରଭାଗକୁ ଛେଦ କର। ଆଉ ସେ ଅନୁସାରେ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଅବ୍ରାହମ ତାହା କରିଥିଲେ। ଆଉ ଏହା କରିବା ଦ୍ୱାରା ଆମେ ଜାଣିପାରୁଛୁ ଯେ ଅବ୍ରାହମ ଈଶ୍ୱରଙ୍କର ଆଜ୍ଞାକୁ ସେ ପାଳନ କରିଥିଲେ। ଯେଉଁ ପରମ୍ପରା ବା ବିଚ୍ଛେଦ ରହିଥିଲା, ଆଦି ପୁସ୍ତକ 3:15ରେ ଯାହା ଲେଖାଯାଏ ଯେ ନାରୀ ଏବଂ ସେଇ ପାପ ଅର୍ଥାତ୍ ସର୍ପକୁ ର ବଂଶକୁ ପରମେଶ୍ୱର ଅଭିଶାପ ଦେଇଥିଲେ ଯେ ସେମାନଙ୍କୁ ଗୋଟିଏ ଭୟର ଭାବ ସୃଷ୍ଟି କରିଥିଲେ, ସେମାନେ କେବେ ବି ଏକ ହେଇପାରିବେ ନାହିଁ। ସେୟାକୁ ଅଲଗା କରିବା ପାଇଁ ପରମେଶ୍ୱର ଏଇ ପ୍ରଥାଟା ଅବ୍ରାହମକୁ କହିଥିଲେ। ଆଉ ସେ ଅନୁସାରେ ସେ ଇଂରାଜୀରେ କୁହାଯାଏ ସର୍କମସିସନ୍, ଅର୍ଥାତ୍ ସେମାନେ ପୁରୁଷାଙ୍ଗର ଅଗ୍ରଭାଗକୁ ଛେଦ କରୁଥିଲେ। ଏବଂ ଏହା କରିବା ଦ୍ୱାରା ଆମେ ଦେଖୁଛୁ, ଏଠାରେ ଯେଉଁ ବଂଶଧର ବା ଈଶ୍ୱରଙ୍କର ସନ୍ତାନମାନେ ଜନ୍ମ ହେବେ, ସେ ପାପୀମାନେ, ସେମାନେ ଏ ପାପ ଠାରୁ ଅଲଗା ହେବେ, ଈଶ୍ୱରଙ୍କର ଗୋଟିଏ ମନୋନୀତ ଲୋକ ହେବେ। ସେମାନେ ବିଶ୍ୱାସରେ ସେମାନେ ପରମେଶ୍ୱର ସେମାନଙ୍କୁ ଗଣନା କରିବେ। ସେଇ ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଉ ଗୋଟେ ବିଷୟ ରହିଛି, ପ୍ରତିଜ୍ଞାର ସନ୍ତାନ। ଅର୍ଥାତ୍ ଆଦି ପୁସ୍ତକ 18 ତାର 1ରୁ 15 ପଦ ଯଦି ଆମେ ପଢ଼ିବା, ପ୍ରତିଜ୍ଞାର ସନ୍ତାନ ଯାହାକୁ ପରମେଶ୍ୱର ମନୋନୀତ କରିଥିଲେ, ଅବ୍ରାହମକୁ ଆଦେଶ ଦେଇଥିଲେ ଯେ ଅବ୍ରାହମ ସହିତ ଯେଉଁ ଲୋକମାନେ ବା ଯେତେ ଜଣ ବି ଅଛନ୍ତି ତାଙ୍କ ପରିବାରରେ, ସମସ୍ତଙ୍କର, ସବୁ ପୁରୁଷମାନଙ୍କର ପୁରୁଷାଙ୍ଗର ଅଗ୍ରଭାଗ ଚର୍ମକୁ ଛେଦନ କରାଯାଉ। ଆଉ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଅବ୍ରାହମ ତାହା କରିଥିଲେ। ଆଉ ତାହା କରିବା ଦ୍ୱାରା ସୂଚାଉଛି ଯେ ସମସ୍ତେ ଅବ୍ରାହମଙ୍କ ଦ୍ୱାରା ସମସ୍ତେ ପରିତ୍ରାଣ ପାଇବେ, ସମସ୍ତେ ପରମେଶ୍ୱରଙ୍କର ମାନେ ଗୋଟିଏ ପରିବାର ହେଇପାରିବେ। ଅବ୍ରାହମ କେତେ ଆଶୀର୍ବାଦର ଲୋକ ହେଇଥିଲେ। ଆଉ ପୁଣି ଅବ୍ରାହମକୁ ଏଠାରେ ଦେଖାଦେଉଛି ଗୋଟିଏ ଗଛ, ମାମ୍ରି ଗଛ। ଆଉ ତା ମାନେ ଦିନବେଳେ ସେ ଯେତେବେଳେ ଗରମ ହୁଏ, ଅବ୍ରାହମ ସେ ଗୋଟେ ଟେଣ୍ଟ ବା ତମ୍ବୁ ବାନ୍ଧିକି ସେ ରହୁଥିଲେ ପ୍ରାନ୍ତରରେ। ଏବଂ ସେତେବେଳେ ସେ ତମ୍ବୁ ଗୃହ ମଧ୍ୟକୁ ତିନି ଜଣ ଅତିଥି ଆସୁଛନ୍ତି, ଅପରିଚିତ ବ୍ୟକ୍ତି। ଏବଂ ସେମାନେ ଆସିକି ଅବ୍ରାହମ ସେମାନଙ୍କୁ ସ୍ୱାଗତ କରୁଅଛି, ସେମାନଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ ବୁଝୁଅଛି, ବସିବା ପାଇଁ ପଟି ଦେଉଛି। ଏସବୁ ଆତିଥ୍ୟ ସତ୍କାର କରିବା ଦ୍ୱାରା ତାଙ୍କ ଦ୍ୱାରା ଅବ୍ରାହମ ଶୁଣିବାକୁ ପାଇଲେ ଯେ ତାଙ୍କର ଗୋଟିଏ ନିଶ୍ଚୟ ଗୋଟିଏ ସନ୍ତାନ ବା ପୁତ୍ର ସନ୍ତାନ ଜାତ ହେବ। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆଜିକାଲି ଆମ୍ଭେମାନେ ବେଳେବେଳେ କୁଣ୍ଠିତ ହୋଇଥାଉ। ଯଦି କୌଣସି ଅତିଥି ଆସିବ, ହୁଏତ ଆମ ପାଖରେ ସମୟ ନଥାଏ, ଆମେମାନେ ହୁଏତ ଅବହେଳା କରିଥାଉ। ମୋ କାମକୁ ଯିବାର ଅଛି, ମୋ ଘରେ କିଛି ନାହିଁ ଖାଇବା ପାଇଁ, କ'ଣ କରିବି କ'ଣ, ଏ ପ୍ରକାର ଚିନ୍ତିତ ବ୍ୟସ୍ତ ହୋଇଥାଉ, ବେଳେବେଳେ ଅବହେଳା ମଧ୍ୟ କରିଥାଉ। ଏହା ହେଉଛି ମନୁଷ୍ୟର ଆଜିକାଲିର ମାନେ ପରିସ୍ଥିତି। କିନ୍ତୁ ଏଇ କାହାଣୀରୁ ଆମେ ଶିଖୁଛୁ ଯେ, ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ଆଦି ପୁସ୍ତକ 19 ପର୍ବ 29ରେ ଲୋଟ, ଯିଏକି ସଦମ ନଗରରେ ବସବାସ କରୁଥିଲେ ଏବଂ ଅବ୍ରାହମଙ୍କର କ'ଣ ଦାୟିତ୍ୱ ଥିଲା ଏ ସଦମ ନଗରୀ ପ୍ରତି, ସେ ବିଷୟରେ ଆମେ ଦେଖିବା। ପରମେଶ୍ୱର ଅବ୍ରାହମକୁ କହିଥିଲେ ଯେ ମୁଁ ଗୋଟେ ସନ୍ତାନ ଦେବି। କିନ୍ତୁ ଅବ୍ରାହମ ସନ୍ତାନ ପାଇଲା ପରେ ସେ ଉତ୍ସବ ପାଳନ କରିବା ପାଇଁ ଆଗେଇ ଯାଇଥିଲେ। ପୁଣି ଦେଖୁଛୁ, ଅବ୍ରାହମକୁ ପରମେଶ୍ୱର ସଦମ ନଗରକୁ ପଠାଉଛନ୍ତି ଗୋଟେ ଭବିଷ୍ୟତ ବକ୍ତା ଭାବରେ, ଜଣେ ସ୍ୱତନ୍ତ୍ର ପ୍ରତିନିଧି ଭାବରେ।
ଏବଂ ତାଙ୍କ ଦ୍ୱାରା ସୂଚନା ଦିଆଯାଉଛି ଯେ ଅତି ଶୀଘ୍ର ସଦମ ନଗର ବିନଷ୍ଟ ହେବା ପାଇଁ ଯାଉଅଛି। କିନ୍ତୁ ଅବ୍ରାହମ ସବୁବେଳେ ଚାହୁଁଥିଲା ସେ ସଦମ ନଗରରେ ଯିଏକି ଲୋଟ ତାଙ୍କର ପୁତ୍ରାଙ୍କୁ କି ପ୍ରକାର ଭାବରେ ସେ ବଞ୍ଚାଇବେ, ସେଥିପାଇଁ ପରମେଶ୍ୱରଙ୍କ ପାଖରେ ଯାଇକି ସେ ନିବେଦନ କରୁଛନ୍ତି। ଏବଂ ସବୁବେଳେ ସେ ଚିନ୍ତିତ ଥିଲେ ଲୋଟ କି ପ୍ରକାର ଭାବରେ ସେ ଉଦ୍ଧାର ପାଇପାରିବେ। କିନ୍ତୁ ଅବ୍ରାହମ ସେ ଯେଉଁ ଜାଗାରେ ବସବାସ କରୁଛନ୍ତି, ସେଇ ଜାଗାରେ ହିଁ ବସବାସ କରୁଥିଲେ। ଏବଂ ସେ ଯେତେବେଳେ ପରମେଶ୍ୱର ନିକଟରେ ଯାଇକି ଛିଡ଼ା ହେଉଛନ୍ତି, ସେଠାରେ ଦେଖୁଛନ୍ତି ଯେ ଅବ୍ରାହମ ନିଜେ ସଦମ ନଗର ପାଇଁ ପ୍ରାର୍ଥନା କରୁଛନ୍ତି। ଅବ୍ରାହମ ପରମେଶ୍ୱରଙ୍କୁ ସବୁବେଳେ ନିବେଦନ କଲେ ସଦମ ନଗରକୁ ବଞ୍ଚାଇବା ପାଇଁ, ତାଙ୍କ ପୁତ୍ରା ଲୋଟ କି ଯେ ବାସ କରୁଛି ତାଙ୍କୁ ବଞ୍ଚାଇବା ପାଇଁ। ଏବଂ ପରମେଶ୍ୱର ରାଜି ମଧ୍ୟ ହେଲେ ସଦମ ନଗରକୁ ବଞ୍ଚାଇବା ପାଇଁ। କିନ୍ତୁ ସମୟ ଆସିଲା, ଈଶ୍ୱରଙ୍କର ଦୂତମାନେ ସେଇ ସଦମ ନଗରକୁ ଯାଇକି ଚେତନା ଦେଉଛନ୍ତି, ସେମାନଙ୍କୁ ସତର୍କତା ଦେଉଛନ୍ତି ଯେ ସେ ଅତି ଶୀଘ୍ର ଏ ସଦମ ନଗର ବିନଷ୍ଟ ହେବା ପାଇଁ ଯାଉଅଛି। ପୁଣି ସେମାନେ ପ୍ରାର୍ଥନା କରୁଛନ୍ତି, ସମୟ ମାଗୁଛନ୍ତି ଯେତେ ଶୀଘ୍ର ବିନଷ୍ଟ ନ କରିବା ପାଇଁ। କିନ୍ତୁ ସନ୍ଧ୍ୟା ସମୟ ଯେତେବେଳେ ହେଇଗଲା, ସେଠାରେ ଦେଖାଯାଉଛି ସଦମ ନଗର ଉପରେ ଗୋଟିଏ କଳା ବାଦଲ ଛାଇଯାଉଛି। ସେଇ କଳା ବାଦଲର ଅର୍ଥ କ'ଣ ଜାଣିଛନ୍ତି? ସେ କଳା ବାଦଲ ହେଉଛି ସଦମ ନଗରର ଲୋକମାନେ ସେଇ ଚିହ୍ନକୁ ବୁଝିପାରିଲେ ନାହିଁ। ସେ କଳା ବାଦଲ କାହିଁକି ସେ ନଗର ଉପରେ ଛାୟା କରି ରହିଅଛି, ତାହା ସେମାନେ ବୁଝିପାରିଲେ ନାହିଁ। ପୁଣି ସନ୍ଧ୍ୟା ସମୟରେ ଯେତେବେଳେ ହେଲା, ସୂର୍ଯ୍ୟ ଅସ୍ତର କିରଣ ଯେତେବେଳେ ନଗର ଉପରେ ପଡ଼ିଲା, ବହୁତ ସୁନ୍ଦର ଦେଖାଗଲା। ଚାରିପଟରୁ ଲୋକମାନେ ଜମା ହେଲେ ଆଉ ସନ୍ଧ୍ୟା ସମୟରେ ପରିବେଶଟା ପୁରା ଶାନ୍ତ ଏବଂ କୋମଳ ଯେତେବେଳେ ଥିଲା, ଲୋକମାନେ ସେମାନଙ୍କର ଆନନ୍ଦ ମଜା ମଜଲିସ କରିବା ପାଇଁ ସେମାନେ ଜମା ହେଉଥିଲେ ଏବଂ ସହରଟା ବହୁତ ସୁରକ୍ଷିତ ଭାବରେ ସୁନ୍ଦର ମଧ୍ୟ ଦେଖାଯାଉଥିଲା। କିନ୍ତୁ ଏଇ ସନ୍ଧ୍ୟା ସମୟର ଯେଉଁ ପରିବେଶ, ଯେଉଁ ଦୃଶ୍ୟ ଲୋକମାନଙ୍କୁ ଆକର୍ଷଣ କରିଥିଲା, ତାହା ଥିଲା ମଜା ମଜଲିସ କରିବାର ସମୟ, ଆନନ୍ଦ ମାନେ ଉତ୍ସବ କରିବାର ସମୟ ଥିଲା। ଏବଂ ତାହା ହେଉଛି ଈଶ୍ୱରଙ୍କର ଶେଷ ସମୟ ଯେ ଲୋଟକୁ ପରମେଶ୍ୱରଙ୍କୁ ବଞ୍ଚାଇବା ପାଇଁ ସେ ଆସିଥିଲେ। ଆଉ ସେ ଶେଷ ସମୟରେ ଲୋଟ, ତାଙ୍କର ଧର୍ମପତ୍ନୀ, ତାଙ୍କର ଦୁଇଟି ଝିଅଙ୍କୁ ମଧ୍ୟ ସେ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ। ଲୋଟ ସେଥିରେ ଅନୁରୋଧ କରୁଥିଲା ତାଙ୍କର ଝିଅମାନଙ୍କୁ ବାହା ଦେବା ପାଇଁ, ଯାହା ସହିତ ନିର୍ବନ୍ଧ ହେଇଥିଲା ସେ ଜୋଇଁମାନଙ୍କୁ ମଧ୍ୟ ବଞ୍ଚାଇବା ପାଇଁ। କିନ୍ତୁ ଏବ୍ରୀ ଭାଷାରେ କୁହାଯାଏ ହାଫାକ୍। ତାର ଅର୍ଥ, ହାପାକର ଅର୍ଥ ହେଉଛି ସଦମ ନଗର ପୁରାପୁରି ଭାବରେ ନଷ୍ଟ ହେଇଯାଇଛି ଆଉ ସେଥିରେ କୌଣସି ବିଷୟ ମଧ୍ୟ ନାହିଁ। ଆଉ ଏଠାରେ ଦେଖୁଛୁ, ସାରା ନଗରକୁ ବଞ୍ଚାଇବା ପାଇଁ ଅଧିକାଂଶ ଲୋକମାନେ ସେଇ ପାପରେ ସେମାନେ ଆନନ୍ଦ ଉଲ୍ଲାସ କରୁଛନ୍ତି, ପାପରେ ସେମାନେ ମଜା ମଜଲିସ କରୁଛନ୍ତି। ସନ୍ଧ୍ୟା ସମୟରେ ଲୋକମାନେ ନିଶାସକ୍ତ ହେଇକରି ସେମାନେ ମାନେ ଆନନ୍ଦ ଉପଭୋଗ କରୁଛନ୍ତି। କିନ୍ତୁ ଅଳ୍ପ ଲୋକ ଯାହା ପାଇଁ ଅବ୍ରାହମ ପ୍ରାର୍ଥନା କରୁଥିଲେ, ସେ ଅଳ୍ପ ଲୋକକୁ ବଞ୍ଚାଇବା ପାଇଁ ଇଏ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଲୋଟ ଆଉ ତାଙ୍କର ପରିବାର। କି ପ୍ରକାର ଭାବରେ ସେମାନେ ବଞ୍ଚିବେ? ଆଉ ଏଇ ଦୃଶ୍ୟରୁ ଜଣାପଡ଼ୁଛି ଯେ ସଦମ ନଗର ଆଉ ପୁଣି ପୂର୍ବରୁ ଯାହା ଆମେ ଦେଖୁଛୁ ନୋହାଙ୍କର ଜଳପ୍ଲାବନ, ଅଧିକାଂଶ ଲୋକମାନେ ମଜା ମଜଲିସ ଉତ୍ସବ ପାଳନ କରୁଥିଲେ, ଥଟ୍ଟା ପରିହାସ କରିକି ସେମାନେ ଆନନ୍ଦ ମାନେ ଉପଭୋଗ କରୁଥିଲେ। କିନ୍ତୁ ନୋହଙ୍କର ପରିବାରକୁ ମଧ୍ୟ ପ୍ରଭୁ ବଞ୍ଚାଇବା ପାଇଁ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରୁଥିଲୁ ଅବ୍ରାହମଙ୍କ ଜୀବନ, ତାଙ୍କର ଜୀବନରେ ଅନେକ ଅନୁଭୂତି ଆସିଥିଲା, ବିଶ୍ୱାସ, ପୁଣି ସମସ୍ୟା, ପୁଣି ସନ୍ଦେହ। ଆଜି ଆମେ ଦେଖୁଛୁ ଅବ୍ରାହମଙ୍କର ପ୍ରାର୍ଥନା ସଦମ ନଗରର ଲୋକମାନଙ୍କୁ ନିମନ୍ତେ, ସେ ପାପୀମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଥିଲେ। ଯେଉଁମାନଙ୍କ ନିମନ୍ତେ ସୂଚନା ଦିଆଯାଇଥିଲା, ଚେତନା ଦିଆଯାଇଥିଲା, ସତର୍କବାଣୀ ଦିଆଯାଇଥିଲା ଯେ ସଦମ ନଗର ବିନଷ୍ଟ ହେବ, ସେଇ ଲୋକମାନେ ପାପ ସକାଶେ ହଜି ଯାଉଛନ୍ତି। କିନ୍ତୁ ଆମ୍ଭମାନଙ୍କର ପରମେଶ୍ୱର କ୍ଷମାଶୀଳ ପରମେଶ୍ୱର ଅଟନ୍ତି, ସେ ଦୟା କରନ୍ତି। କିନ୍ତୁ ପ୍ରତିଦିନ ସେଇ ଲୋକମାନେ ହଜି ଯାଉଥିଲେ, ବିଶ୍ୱାସରେ ଦୁର୍ବଳ ହେଇଯାଉଥିଲେ। କିନ୍ତୁ ସେ ସତର୍କତା ସେମାନେ ଜାଣିପାରିଲେ ନାହିଁ, ପ୍ରସ୍ତୁତ ହେଇପାରିଲେ ନାହିଁ। ତେଣୁକରି ସେମାନେ ପ୍ରତିଦିନ ସେମାନେ ହଜି ଯାଇଥିବା ଆତ୍ମା ପରି ସେମାନେ ରହିଗଲେ। କିନ୍ତୁ ଅବ୍ରାହମ ସେଇ ନଗର ନିମନ୍ତେ ଗୋଟିଏ ଯୀଶୁଙ୍କର ପ୍ରଚାର ସେବା କରିବା ବ୍ୟକ୍ତି ଭାବରେ ସେ ସେଠାରେ ଉପସ୍ଥାପିତ ହେଉଅଛନ୍ତି ଏବଂ ପରମେଶ୍ୱର ସେ ପାପୀମାନଙ୍କୁ ଉଦ୍ଧାର ନିମନ୍ତେ ସେ ଏ ଜଗତକୁ ଆସିଥିଲେ। ତେଣୁକରି ଆମ୍ଭମାନଙ୍କ ଶେଷ ଜୀବନରେ ଯେତେବେଳେ ମାନେ ବାଣୀ ଆସୁଛି, ବାକ୍ୟ ଆସୁଛି, ଆମେମାନେ ନିଜର ଗର୍ଭ ହୃଦୟକୁ, ଆମେମାନେ ଗର୍ବ ହୃଦୟ ସହିତ ପରମେଶ୍ୱରଙ୍କ ନିକଟକୁ ଆମେ ଯାଇପାରିବା ନାହିଁ। ପରମେଶ୍ୱରଙ୍କ ଠାରେ ଆମେମାନେ ନିଜକୁ ନମ୍ର ହେବାର ଅଛି, ନିଜକୁ ସମର୍ପଣ କରିବାର ଅଛି। ତେବେ ଯାଇକି ଆମେମାନେ ତାଙ୍କର କାର୍ଯ୍ୟକୁ, ତାଙ୍କର ଯୋଜନାକୁ ଆମେମାନେ ନିଜ ହୃଦୟରେ ଆମେମାନେ ଅନୁଭବ କରିପାରିବା। ଏଥିରୁ ଆମେ ଜାଣିପାରୁଛୁ ଯେ ଅବ୍ରାହମଙ୍କର ଜୀବନ ଏବଂ ନହଙ୍କର ଯେଉଁ ବିଶ୍ୱାସ ଥିଲା, ନହଙ୍କ ସମୟରେ ମଧ୍ୟ ଅନେକ ଲୋକ ହଜିଗଲେ, ମରିଗଲେ, ସେମାନଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ ଅଳ୍ପ ଲୋକ ମନୋନୀତ ହେଲେ, ସେମାନେ ବଞ୍ଚିଗଲେ। ଅବ୍ରାହମଙ୍କ ସମୟରେ ମଧ୍ୟ ଲୋଟ, ତାଙ୍କ ପରିବାର କେବଳ ବଞ୍ଚିଲେ, ସମସ୍ତେ ମରିଗଲେ। ତେଣୁକରି ଏ ଦୁଇଟି କାହାଣୀରୁ ଆମେମାନେ ଶିକ୍ଷା ପାଉଛୁ ଯେ ପରମେଶ୍ୱର ଆମ୍ଭମାନଙ୍କୁ କ୍ଷମା ଦେବା ନିମନ୍ତେ ସବୁବେଳେ ପ୍ରସ୍ତୁତ ଅଛନ୍ତି। ସେ ସର୍ବଦା ପ୍ରସ୍ତୁତ ଥାଆନ୍ତି, କିନ୍ତୁ କ୍ଷମା ଦେବାର ବା ଦୟା ଦେବାର ମଧ୍ୟ ସୀମା ରହିଅଛି। ପ୍ରତିଦିନ ସେ ଦୟା ଦେଖାଇବେ ନାହିଁ। ଶେଷ ସମୟରେ ଆମେ ବସବାସ କରୁଅଛୁ। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରୁଥିଲୁ ଅବ୍ରାହମଙ୍କ ଜୀବନ। ତାଙ୍କର ଜୀବନରେ ଅନେକ ଅନୁଭୂତି ଆସିଥିଲା, ବିଶ୍ୱାସ, ପୁଣି ସମସ୍ୟା, ପୁଣି ସନ୍ଦେହ। ଆଜି ଆମେ ଦେଖୁଛୁ ଅବ୍ରାହମଙ୍କର ପ୍ରାର୍ଥନା ସଦମ ନଗରର ଲୋକମାନଙ୍କୁ ନିମନ୍ତେ, ସେ ପାପୀମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଥିଲେ। ଯେଉଁମାନଙ୍କ ନିମନ୍ତେ ସୂଚନା ଦିଆଯାଇଥିଲା, ଚେତନା ଦିଆଯାଇଥିଲା, ସତର୍କବାଣୀ ଦିଆଯାଇଥିଲା ଯେ ସଦମ ନଗର ବିନଷ୍ଟ ହେବ, ସେଇ ଲୋକମାନେ ପାପ ସକାଶେ ହଜି ଯାଉଛନ୍ତି। କିନ୍ତୁ ଆମ୍ଭମାନଙ୍କର ପରମେଶ୍ୱର କ୍ଷମାଶୀଳ ପରମେଶ୍ୱର ଅଟନ୍ତି, ସେ ଦୟା କରନ୍ତି। କିନ୍ତୁ ପ୍ରତିଦିନ ସେଇ ଲୋକମାନେ ହଜି ଯାଉଥିଲେ, ବିଶ୍ୱାସରେ ଦୁର୍ବଳ ହେଇଯାଉଥିଲେ। କିନ୍ତୁ ସେ ସତର୍କତା ସେମାନେ ଜାଣିପାରିଲେ ନାହିଁ, ପ୍ରସ୍ତୁତ ହେଇପାରିଲେ ନାହିଁ। ତେଣୁକରି ସେମାନେ ପ୍ରତିଦିନ ସେମାନେ ହଜି ଯାଇଥିବା ଆତ୍ମା ପରି ସେମାନେ ରହିଗଲେ। କିନ୍ତୁ ଅବ୍ରାହମ ସେଇ ନଗର ନିମନ୍ତେ ଗୋଟିଏ ଯୀଶୁଙ୍କର ପ୍ରଚାର ସେବା କରିବା ବ୍ୟକ୍ତି ଭାବରେ ସେ ସେଠାରେ ଉପସ୍ଥାପିତ ହେଉଅଛନ୍ତି ଏବଂ ପରମେଶ୍ୱର ସେଇ ପାପୀମାନଙ୍କୁ ଉଦ୍ଧାର ନିମନ୍ତେ ସେ ଏ ଜଗତକୁ ଆସିଥିଲେ। ତେଣୁକରି ଆମ୍ଭମାନଙ୍କ ଶେଷ ଜୀବନରେ ଯେତେବେଳେ ମାନେ ବାଣୀ ଆସୁଛି, ବାକ୍ୟ ଆସୁଛି, ଆମେମାନେ ନିଜର ଗର୍ଭ ହୃଦୟକୁ, ଆମେମାନେ ଗର୍ବ ହୃଦୟ ସହିତ ପରମେଶ୍ୱରଙ୍କ ନିକଟକୁ ଆମେ ଯାଇପାରିବା ନାହିଁ। ପରମେଶ୍ୱରଙ୍କ ଠାରେ ଆମେମାନେ ନିଜକୁ ନମ୍ର ହେବାର ଅଛି, ନିଜକୁ ସମର୍ପଣ କରିବାର ଅଛି। ତେବେ ଯାଇକି ଆମେମାନେ ତାଙ୍କର କାର୍ଯ୍ୟକୁ, ତାଙ୍କର ଯୋଜନାକୁ ଆମେମାନେ ନିଜ ହୃଦୟରେ ଆମେମାନେ ଅନୁଭବ କରିପାରିବା। ଏଥିରୁ ଆମେ ଜାଣିପାରୁଛୁ ଯେ ଅବ୍ରାହମଙ୍କର ଜୀବନ ଏବଂ ନହଙ୍କର ଯେଉଁ ବିଶ୍ୱାସ ଥିଲା, ନହଙ୍କ ସମୟରେ ମଧ୍ୟ ଅନେକ ଲୋକ ହଜିଗଲେ, ମରିଗଲେ, ସେମାନଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ ଅଳ୍ପ ଲୋକ ମନୋନୀତ ହେଲେ, ସେମାନେ ବଞ୍ଚିଗଲେ। ଅବ୍ରାହମଙ୍କ ସମୟରେ ମଧ୍ୟ ଲୋଟ ତାଙ୍କ ପରିବାର କେବଳ ବଞ୍ଚିଲେ, ସମସ୍ତେ ମରିଗଲେ। ତେଣୁକରି ଏ ଦୁଇଟି କାହାଣୀରୁ ଆମେମାନେ ଶିକ୍ଷା ପାଉଛୁ ଯେ ପରମେଶ୍ୱର ଆମ୍ଭମାନଙ୍କୁ କ୍ଷମା ଦେବା ନିମନ୍ତେ ସବୁବେଳେ ପ୍ରସ୍ତୁତ ଅଛନ୍ତି। ସେ ସର୍ବଦା ପ୍ରସ୍ତୁତ ଥାଆନ୍ତି, କିନ୍ତୁ କ୍ଷମା ଦେବାର ବା ଦୟା ଦେବାର ମଧ୍ୟ ସୀମା ରହିଅଛି। ପ୍ରତିଦିନ ସେ ଦୟା ଦେଖାଇବେ ନାହିଁ। ଶେଷ ସମୟରେ ଆମେ ବସବାସ କରୁଅଛୁ, ଅନୁଭବ କରିପାରିବା। ଏଥିରୁ ଆମେ ଜାଣିପାରୁଛୁ ଯେ ଅବ୍ରାହମଙ୍କର ଜୀବନ ଏବଂ ନହଙ୍କର ଯେଉଁ ବିଶ୍ୱାସ ଥିଲା, ନହଙ୍କ ସମୟରେ ମଧ୍ୟ ଅନେକ ଲୋକ ହଜିଗଲେ, ମରିଗଲେ, ସେମାନଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ ଅଳ୍ପ ଲୋକ ମନୋନୀତ ହେଲେ, ସେମାନେ ବଞ୍ଚିଗଲେ। ଅବ୍ରାହମଙ୍କ ସମୟରେ ମଧ୍ୟ ଲୋଟ ତାଙ୍କ ପରିବାର କେବଳ ବଞ୍ଚିଲେ, ସମସ୍ତେ ମରିଗଲେ। ତେଣୁକରି ଏ ଦୁଇଟି କାହାଣୀରୁ ଆମେମାନେ ଶିକ୍ଷା ପାଉଛୁ ଯେ ପରମେଶ୍ୱର ଆମ୍ଭମାନଙ୍କୁ କ୍ଷମା ଦେବା ନିମନ୍ତେ ସବୁବେଳେ ପ୍ରସ୍ତୁତ ଅଛନ୍ତି। ସେ ସର୍ବଦା ପ୍ରସ୍ତୁତ ଥାଆନ୍ତି, କିନ୍ତୁ କ୍ଷମା ଦେବାର ବା ଦୟା ଦେବାର ମଧ୍ୟ ସୀମା ରହିଅଛି। ପ୍ରତିଦିନ ସେ ଦୟା ଦେଖାଇବେ ନାହିଁ। ଶେଷ ସମୟରେ ଆମେ ବସବାସ କରୁଅଛୁ। ଅତି ଶୀଘ୍ର ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ତାଙ୍କର ଯୋଜନା ଅନୁସାରେ ସେ ଆମ୍ଭମାନଙ୍କ ନିମନ୍ତେ ତାଙ୍କର ରାଜ୍ୟ ପ୍ରସ୍ତୁତ କରିଅଛନ୍ତି। ଆମେମାନେ ଈଶ୍ୱରଙ୍କର ରାଜ୍ୟରେ ପ୍ରସ୍ତୁତ ହେଇକି ଯିବା ପାଇଁ, ସେଠାରେ ସ୍ଥାନ ପାଇବା ପାଇଁ ନିଜକୁ ପ୍ରସ୍ତୁତ କରିବା। କେବଳ ନିଜକୁ ପ୍ରସ୍ତୁତ କରିବା ସହିତ ଆମ୍ଭମାନଙ୍କର ପରିବାର, ଆମ୍ଭମାନଙ୍କର ସମାଜ, ଆମ୍ଭମାନଙ୍କର ମଣ୍ଡଳୀ, ଆମ୍ଭମାନଙ୍କର ସମସ୍ତଙ୍କୁ ପ୍ରସ୍ତୁତ କରାଇବା ନିହାତି ଦରକାର। ତେବେ ଯାଇକି ଆମ୍ଭେମାନେ ଶେଷ ଦିନରେ ଧୈର୍ଯ୍ୟର ସହ, ବିଶ୍ୱାସର ସହ ଆମେମାନେ ଈଶ୍ୱରଙ୍କର ରାଜ୍ୟର ଅଧିକାର ହୋଇପାରିବା ଏବଂ ସେ ପରିତ୍ରାଣର ଯୋଜନାରେ ମଧ୍ୟ ସାମିଲ ହୋଇପାରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଦୟା କରନ୍ତୁ। ଆସନ୍ତୁ, ଏହି ବାକ୍ୟକୁ ଶେଷ କରିବା ପୂର୍ବରୁ ପ୍ରାର୍ଥନା କରିବା। ଦୟାମୟ ସ୍ୱସ୍ଥ ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ଏତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ଉତ୍ତମ ବଳ ସ୍ୱାସ୍ଥ୍ୟ ଦେଇକି ରଖିଲ। ଅବ୍ରାହମଙ୍କ ଜୀବନ ମାଧ୍ୟମରେ ଯେଉଁ ଶିକ୍ଷା ଦେଲ ପ୍ରଭୁ, ସେ ଜଣେ ବିଶ୍ୱସ୍ତ ବ୍ୟକ୍ତି ଥିଲେ। ସେ ପ୍ରଭୁ ପ୍ରତିଦିନ ତୁମର ପାଦେ ପାଦେ ସେ ଚାଲୁଥିଲେ, ତଥାପି ତାଙ୍କର ଜୀବନରେ ସନ୍ଦେହ ରହିଥିଲା। ପ୍ରିୟ ପ୍ରଭୁ, ଆଜି ଆମମାନଙ୍କର ମଧ୍ୟ ଏ ପ୍ରକାର ଦୁର୍ବଳତା ରହିଅଛି। ପ୍ରିୟ ପ୍ରଭୁ, ଆମ୍ଭମାନଙ୍କର ପାପ ଅପରାଧ ସବୁ କ୍ଷମା କର, ଆମ୍ଭମାନଙ୍କୁ ଦୟା କର। ଆଜିର ବାକ୍ୟ ଯେତେ ଜଣ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ଏବଂ ଶେଷ ଦିନରେ ଯେପରି ଧୈର୍ଯ୍ୟର ସହ, ବିଶ୍ୱାସର ସହ ଦୃଢ଼ ଭାବରେ ରହିପାରିବ ଏବଂ ତୁମ ରାଜ୍ୟ ପାଇଁ ପ୍ରସ୍ତୁତ ହୋଇପାରିବା, ଥିବା ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆମ ସମସ୍ତ ବିଷୟ ତୁମ ହସ୍ତରେ ସମର୍ପଣ କରୁଅଛୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।